ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଓଡ଼ିଶା ଚଏସ୍। ସମସ୍ତଙ୍କୁ ମିଳିବ, ପ୍ରତି ମାସରେ 5000 ଟଙ୍କା ଲେଖାଏଁ ମିଳିବ। ସେଥିପାଇଁ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ, କେଉଁ ଫର୍ମ ଭରିବାକୁ ପଡ଼ିବ, ତା'ର ବୟସ ସୀମା କେତେ ରହିଛି, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଏ ଭିଡ଼ିଓରେ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ସେଇ ଖୁସିରେ ବର୍ତ୍ତମାନ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ଏ ଇନଫର୍ମେସନ୍ ସମସ୍ତେ ପାଇପାରିବେ। 100% ସମସ୍ତଙ୍କୁ 5000 ଟଙ୍କା ଲେଖାଏଁ ସମସ୍ତଙ୍କୁ ପ୍ରତି ମାସରେ ମିଳିବ। ମୁଁ ପ୍ରୁଫ୍ର ସହକାରେ ଆପଣଙ୍କୁ ବତାଇଦେବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ସରକାରଙ୍କ ତରଫରୁ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ମୋଦି ସରକାର ଯେବେଠାରୁ ଆସିଛନ୍ତି, ତ ସେବେଠାରୁ ଗୋଟେ ଗୋଟେ ପରେ ଗୋଟେ ପରେ ନୂଆ ନୂଆ ସବୁ ଯୋଜନା ଆଣିଛନ୍ତି, ଯାହାକି ସମସ୍ତଙ୍କ ପାଇଁକା ଏହିସବୁ ଯୋଜନାର ହିତାଧିକାରୀ ଆପଣମାନେ ସମସ୍ତେ ଏହି ଯୋଜନାର ସମସ୍ତେ ହିତାଧିକାରୀ। କାହିଁକିନା ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ଖବରଟି ପହଞ୍ଚି ପାରୁନି, ତାହା ଯାହାଫଳରେ ଆପଣମାନେ ବଞ୍ଚିତ ରହୁଛନ୍ତି ସବୁକିଛି ଯୋଜନାରୁ। ତ ଫ୍ରେଣ୍ଡସ୍, ମୁଁ ଆଜିକା ଏଇ ଯୋଜନା ଆପଣମାନେ ଅନ୍ତର୍ଭୁକ୍ତ ହେବା ପାଇଁ ହେଲେ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ, ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ସେଥିପାଇଁ ଆପଣଙ୍କୁ ସବୁ କ'ଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁ କହି ରଖୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସରକାରଙ୍କ କୌଣସି ଯୋଜନା ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହେଇଛନ୍ତି ନା ନାହିଁ, ନିହାତି ଭାବେ ଆମ କମେଣ୍ଟ ବକ୍ସରେ ଜଣାଇବେ, ଯାହାଫଳରେ ଆଜିକା ଏଇ ଯୋଜନା ଆପଣମାନେ 100% 5000 ଟଙ୍କା ଲେଖାଏଁ ପ୍ରତି ମାସରେ ପାଇପାରିବେ, ଯାହାକି ଓଡ଼ିଶାରେ ଏଇଟା ଲାଗୁ ହେଇଛି। ଆପଣ ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖାଇଦେବି। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ଆପଣମାନଙ୍କ ପାଖରେ ଗୋଟେ ବ୍ୟାଙ୍କର ଆକାଉଣ୍ଟ ଥିବା ଦରକାର। ଯଦି ଆକାଉଣ୍ଟ ଅଛି SBI ଆକାଉଣ୍ଟରେ ତ ନିହାତି, ଯଦି ନାହିଁ ତ SBIରେ ଖୋଲି ଦିଅନ୍ତୁ ଖାତା, ଯାହାଫଳରେ ଆପଣଙ୍କୁ ଏଇ ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ଯେବେ 60 ବର୍ଷ ହୋଇଯିବ, ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ସେ ବ୍ୟକ୍ତି ମରିଯାଉଛନ୍ତି, ନୋମିନି ବି ଯିଏ ଥିବେ ତାଙ୍କୁ ମଧ୍ୟ ମିଳିପାରିବ। ପ୍ରତି ମାସରେ ଯେତିକି ଟଙ୍କା 5000 ଟଙ୍କା ଲେଖା ମିଳିବା କଥା, ତାଙ୍କୁ ବି ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ତା'ର ବୟସ ସୀମା ରହିଛି 18ରୁ 40 ବର୍ଷ ବୟସ। ଯାହାକି 18ରୁ 40 ବର୍ଷ ହେଇଥିଲେ ତ ସେଇ ବ୍ୟକ୍ତିକୁ ଆପଣମାନେ ପ୍ରତି ମାସରେ ଯାହାକି ଗୋଟେ ରହିଛି ତା'ର ସ୍କିମ୍, ଯାହାକି 18ରୁ 40 ବର୍ଷ ଭିତରେ, ଏଇ ଏଜ୍ ଭିତରେ ଆପଣଙ୍କୁ 208 ଟଙ୍କାଟି ଜମା କରିବାର ଅଛି, ଯାହାକି SBIରେ ଆପଣମାନେ ଯିବାକୁ ପଡ଼ିବ, ଯାହାକି ଅଟଳ ପେନ୍ସନ୍ ଯୋଜନା। ଏ ଅଟଳ ପେନ୍ସନ୍ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ପଇସା ମଧ୍ୟ ପାଉଛନ୍ତି ଏବେ ବି ସହକାରେ, ଆପଣମାନେ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ନିକଟସ୍ଥ SBI ଆକାଉଣ୍ଟକୁ ଯିବାକୁ ପଡ଼ିବ, ବ୍ୟାଙ୍କକୁ ଯିବାକୁ ପଡ଼ିବ। ସେଠି ଯାଇକରି ଆପଣଙ୍କ ଖାତା ଥିଲେ ତ ଏହାର ଗୋଟେ ଫର୍ମ ରହୁଛି, ସେଇ ଫର୍ମରେ ଆପଣମାନେ ସିଗ୍ନେଚର୍ କଲା ପରେ ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରୁ ହିଁ କଟିଯିବ, ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣଙ୍କ ଆକାଉଣ୍ଟରୁ ପ୍ରତି ମାସ ଡେ ବାଇ ଡେ ଯାହାକି ରହୁଛି ତା'ର ଡେଟ୍ ଟୁ ଡେଟ୍ ଆପଣଙ୍କର ଆକାଉଣ୍ଟରୁ କଟିଯିବ 208 ଟଙ୍କା। କେତେ ବର୍ଷ ପର୍ଯ୍ୟନ୍ତ କଟିବ? ଆପଣଙ୍କୁ 60 ବର୍ଷ ପର୍ଯ୍ୟନ୍ତ କଟିବ, ଯାହାଫଳରେ 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖାଏଁ ଆସିବ। ଯଦି ସେ ବ୍ୟକ୍ତି ମରିଯାଉଛନ୍ତି, ତାଙ୍କ ନୋମିନି ଯିଏ ଥିବ ତାଙ୍କୁ ମଧ୍ୟ ମିଳିପାରିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଅଟଳ ପେନ୍ସନ୍ ଯୋଜନାରେ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ଏବେ ବି ସରକାର ଟଙ୍କା ପାଉଛନ୍ତି, ତ ଆପଣମାନେ ମଧ୍ୟ ପାଇପାରିବେ। ଏଇ ଥିଲା କିଛି ଇନଫର୍ମେସନ୍, ସମସ୍ତଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ ଥିଲା। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।